ଜୁହାର, କୁଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଭାରତରେ ଦିନୁ ଦିନକେ ଜନସଂଖ୍ୟା ବୃଦ୍ଧି ସାଙ୍ଗେ ଗାଡ଼ି ମଟରର ଚଳାଚଳ ବି ସେ ଅନୁପାତରେ ବୃଦ୍ଧି ପାଇଛେ। ବିଭିନ୍ନ ସମୟରେ ଦୁର୍ଘଟଣା ଘଟିକିରି ଲୋକଙ୍କର ଅମୂଲ୍ୟ ଜୀବନ ହାନି ହେଉଛି। ରାସ୍ତା ଦୁର୍ଘଟଣାକେ ରୋକବାର୍ ଲାଗି ପ୍ରଶାସନ ତଥା ପରିବହନ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ସମୟରେ ସଚେତନ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ କରାଯାଏସି। ଏ ପରିପ୍ରେକ୍ଷୀରେ ଡିସେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ କରାଯାଇଥିଲା। ଆଜି ଏ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନର ଶେଷ ଦିନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀ ତଥା ବରଗଡ଼ ଜିଲ୍ଲା ପ୍ରଶାସନ ଓ ସଂକଳ୍ପ ପରିବାରର ମିଳିତ ଉଦ୍ୟମରେ ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଯେନ୍ ସଚେତନ କାର୍ଯ୍ୟକ୍ରମ କି ବରଗଡ଼ ହଳଦୀପାଲି ଛକ ଠାନୁ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗୋଟେ ସାଇକେଲ ରେସ୍ କରାଯାଇଥିଲା ଆଉ ଲୋକମାନଙ୍କୁ ସଚେତନ କରାଯାଇଥିଲା। ରାସ୍ତାରେ ଯିବାର ଆସିବାର ବେଲେ ଯେନ୍ ବାଇକ୍ ଚାଳକମାନେ ଲାଇସେନ୍ସ ଥାଇକରି ହେଲମେଟ୍ ନାଇଁ ପିନ୍ଧିଥାଇ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ସେମାନଙ୍କୁ ଫୁଲତୋଡ଼ା ଆଉ ହେଲମେଟ୍ ଦେଇକରି ସଚେତନ କରାଯାଇଥିଲା। ଏହି ଅବସରରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା ଆଉ ଏହି ରକ୍ତଦାନ ଶିବିରରେ ସମୁଦାୟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମକେ ବରଗଡ଼ ରକ୍ତ ଭଣ୍ଡାରର କର୍ମଚାରୀମାନେ ସହଯୋଗ କରିଥିଲେ। ଆଉ ସମୁଦାୟ କାର୍ଯ୍ୟକ୍ରମରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅଧିକାରୀ ଶ୍ରୀ ସାବୁଆ ମାଝୀ, ବରଗଡ଼ ଟାଉନ ଥାନା ସଦର ପୋଲିସ ଆଇଆଇସି ମାନସ ଭୋଇ, ମୋଟର ଭେହିକିଲ ଇନ୍ସପେକ୍ଟର ସୁଷମା ସାହୁ, ଅତିରିକ୍ତ ପରିବହନ ଅଧିକାରୀ ଅଶୋକ ପାଣିଗ୍ରାହୀ ତଥା ଟ୍ରାଫିକ ଇନ୍ସପେକ୍ଟର ଯୁଗଲ କିଶୋର ତରିଆ ଓ ଟ୍ରାଫିକ ଇନ୍ସପେକ୍ଟର ମଙ୍ଗଲ କିସ୍କୋ ଯୋଗ ଦେଇକରି କାର୍ଯ୍ୟକ୍ରମକୁ ସଫଳ କରବାର ଲାଗି ସାହାଯ୍ୟ କରିଥିଲେ। ବରଗଡ଼ ଜିଲ୍ଲାରେ ଇ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହରେ ମାତ୍ର ତିନିଟା ଦୁର୍ଘଟଣା ହେଇକରି ତିନି ଜଣ ଆହତ ହେଇଥିବାର ସୂଚନା ମିଳୁଛେ ଆଉ ମୃତାହତ ହେଇଥିବାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାଇଁ ମିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ।
ମୋ ନାଁ ଇଞ୍ଜିନିୟର ସାବୁଆ ମାଝୀ, ଆଞ୍ଚଳିକ ପରିବହନ ଅଧିକାରୀ, ବରଗଡ଼। ଆଜି ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହର ଶେଷ ଦିନ 1/12/2023 ଠାରୁ 7/12/2023 ସାରା ଓଡ଼ିଶାରେ ଆୟୋଜନ କରାଯାଇଛି। ଆମର ଆଜି ସକାଳୁ 8ଟାରେ ସାଇକ୍ଲୋଥନ୍ ଥିଲା। ଦ୍ୱିତୀୟରେ ରକ୍ତଦାନ ଶିବିର ଆମେ ରଖିଛେ। ତୃତୀୟରେ ଆମେ ଜନସାଧାରଣଙ୍କୁ ମୁକ୍ତ ହେଲମେଟ୍ ବଣ୍ଟନ। ତ ଆମର ବର୍ତ୍ତମାନ ସାଇକେଲ ରାଲି ଏବଂ ରକ୍ତଦାନ ଶିବିର ଚାଲିଛି। ସାଇକେଲ ରାଲି ସରିଯାଇଛି, ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଲା। ତ ବର୍ତ୍ତମାନ ମୋର ମେସେଜ ହେଲା ଆମର ଜିଲ୍ଲାବାସୀଙ୍କୁ, ଆଜି ସୁଦ୍ଧା କିମ୍ବା ଗତକାଲି ସୁଦ୍ଧା ଯେଉଁଟା ଆମେ ପାଳନ କରିଛେ, ସେଇଟା ସଫଳ ହେଇଛି। ଗତକାଲି ଆଜି ମିଶିକି ସମୁଦାୟ ଦୁର୍ଘଟଣା ତିନିଟା ଘଟିଛି, କିନ୍ତୁ ସେଥିରେ ଆମର ମୃତାହତ ନାହିଁ। ମୁଁ ଜନସାଧାରଣ ଏବଂ ଆମର କର୍ମଚାରୀକୁ ଅନୁରୋଧ କରି ଧନ୍ୟବାଦ ଦେବି କି ପାଳନ କରିଛନ୍ତି ଏବଂ ଆଜି ବାଦ ବି ବାକି ବର୍ଷ ସାରା ଏମିତି ଆମେ ସମସ୍ତଙ୍କ ଚେଷ୍ଟା ଆଶା ରଖିବି, ବରଗଡ଼ ଜିଲ୍ଲାରେ ଦୁର୍ଘଟଣା ମୃତ୍ୟୁ ହାର ଶୂନ୍ୟ କରିବା।
ମୁଁ doctor Jasbir Singh Saini, member, District Road Safety Committee। ଆଜି ଯେଉଁ ଆମ RTO ଅଫିସରେ ସପ୍ତାହ ଯେଉଁ ପାଳନ ହେଉଥିଲା ଜିରୋ ଫେଟାଲିଟି ୱିକ୍ ପାଇଁ, ଆଜି ତା'ର ଶେଷ ଦିନ। ଆଜିର ଏଇ ଯେଉଁ ଦିନ ଥିଲା, ଆଜି ଆମେ ଚେଷ୍ଟା କରିଲୁ ଲୋକଙ୍କୁ ଟିକେ ଆୱେର୍ କରିବା ପାଇଁ। ସେଥିପାଇଁ ଗୋଟେ ସାଇକେଲ ର୍ୟାଲି ବି ସ୍କୁଲ ଛୁଆଙ୍କୁ ନେଇକରି କରାହେଲା। ଆଉ ଆମର SP ମହୋଦୟ ଆସିଥିଲେ, ତାଙ୍କ ସାଙ୍ଗେ ଆମର ADM sir ବି ଆସିଥିଲେ। ଆମର ଇଏ ଯେଉଁ ସପ୍ତାହଟା ଆମେ ପାଳନ କଲୁ ଜିରୋ ଫେଟାଲିଟି, ମୁଁ ଚାହେଁ କି ଆମେ ଏ ସପ୍ତାହରେ ଖାଲି ଏଇ ଜିନିଷକୁ ନ ମାନିକରି ବର୍ଷ ସାରା ଏଇ ଜିନିଷକୁ ଆମକୁ ମାନିବାର କଥା। ଆମେ ଟ୍ରାଫିକ୍ ରୁଲ୍ସ ନିୟମକୁ ମାନିକି ଚଲିଲେ ନିଶ୍ଚୟ ଆମେ ଏଇ ଜିନିଷକୁ ଜିରୋ କରିପାରିବା, ଆମେ କମେଇ ପାରିବା ଆକ୍ସିଡେଣ୍ଟସ୍ ମାନଙ୍କୁ। ନିଜର ବହୁତ ଘନିଷ୍ଠ ଅଛନ୍ତି, ନିଜର ଯେଉଁମାନେ ନିଜର ଅଛନ୍ତି, ତାଙ୍କ ଜୀବନ ଯେଉଁ ହରେଇ ଦେଉଛନ୍ତି ଏ ଆକ୍ସିଡେଣ୍ଟ ମାନରେ, ତାଙ୍କୁ ଆମେ ବଞ୍ଚେଇ ପାରିବା, ରଖିପାରିବା। ସେଥିପାଇଁ ମୋର ଅନୁରୋଧ ସମସ୍ତଙ୍କୁ, ଯେତେବେଳେ ଆପଣ ଦୁଇ ଚକିଆ ବାହନ ଚଲାଉଛନ୍ତି କି ଚାରି ଚକିଆ ଚଲାଉଛନ୍ତି, ଟ୍ରାଫିକ୍ ନିୟମକୁ ମାନିକି ଚଲାନ୍ତୁ। ଆପଣ ନିଶ୍ଚୟ ସୁରକ୍ଷିତ ରହିବେ ଆଉ ନିଜ ପରିବାରଙ୍କ ସାଙ୍ଗେ ସବୁବେଳେ ରହିପାରିବେ। ଧନ୍ୟବାଦ।
My name is Prem Mittal Jain. We are from Sanskar International School, and this program is about only Zero Fatality Week. So mainly the Zero Fatality Week is a awareness program. We spread awareness among all the peoples about the road safety, what road safety is, and nowadays road safety is very important because we know that all the accident, maximum of the accident which occurs in India and all over the world is due to the road accidents. Okay, so.
What?
How aware the all people?
ନିଜେ ସଚେତନ
We should aware all people by saying them that you should drive in limits, you should not mix drink with drive, and when you cross the roads, you can see whether the car is coming, whether the bike are coming or not. You should be aware, you should be alerted all the time.
Follow safety rules.
Always follow safety rules, always drive in limit, don't mix drink with drive.
ଆମେ ସେ ଜିନିଷକେ ଧ୍ୟାନ ଦେମା।
And I think that no, at last I wanna conclude my speech with giving a quote that accident is a knife that cuts our life. Thank you.